ପାଞ୍ଚଟି ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ପଞ୍ଚାୟତ ଗୃହରେ ସୋମବାର ଦିନ ପ୍ରଶାସନ ପକ୍ଷରୁ ପାଞ୍ଚଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପୁର ବ୍ଲକ ତହସିଲଦାର ଶ୍ରୀ ମାନସ କୁମାର ଘଡ଼େଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଚନ୍ଦ୍ରପୁର ବ୍ଲକ ବିଡ଼ିଓ ଶ୍ରୀ ଜର୍ଜ ଡୁମଡୁମ, ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରତିଜ୍ଞା, ଏପିଓ ବିନୟ କୁମାର ପାଣି, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଶ୍ରୀ ଜିତେନ୍ଦ୍ର ପାତ୍ର, ସରପଞ୍ଚ ଦୀପ୍ତିମୟୀ ପ୍ରସ୍କାକା, ସୁପରଭାଇଜର ସୁଜାତା ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ରାଧାମୋହନ ଗୌଡ଼, ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ର, ସହକାରୀ ଯନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ବେହେରା, ଫରେଷ୍ଟର ଶକୁନ୍ତଳା ବେହେରା, ସାମାଜିକ ସମ୍ପ୍ରସାରଣ ଅଧିକାରୀ ଦୟା ଶବର, ଡାଙ୍ଗସରଡ଼ା ରାଜସ୍ୱ ନିରୀକ୍ଷକ ବାପୁନ ବେହେରା, କୃଷି ଅଧିବେଶକ ସୁରେନ୍ଦ୍ର ନାୟକ, ପ୍ରତୀକ ସେନାପତି, ବିପିସିଆର୍ଏଚ୍ କବୀର ନାଗ, ଆରସିଡିସି ସଂସ୍ଥା ପ୍ରୋଗ୍ରାମ ଅଫିସର ସୁଦର୍ଶନ ସାହୁ, ଶିବପ୍ରସାଦ ପଣ୍ଡିତ, ଜିଆର୍ଏସ୍ ଚନ୍ଦ୍ରଶେଖର ସାହୁ, ସମିତି ସଭ୍ୟା ବାସନ୍ତୀ ପ୍ରସ୍କାକା ପ୍ରମୁଖ ଏହି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଅଭିଯୋଗ ନେଇ ଆସିଥିଲେ, ଯଥା ପାଣି ସମସ୍ୟା, ଚାଷ ଜମିରେ ଜଳସେଚନ, ବର୍ଷା ଜଳକୁ ସଂରକ୍ଷଣ, ଜଙ୍ଗଲ ଜମିପଟ୍ଟା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଉଠା ଜଳସେଚନ ମରାମତି ଇତ୍ୟାଦି। ମୁଖ୍ୟତଃ ଗୋଷ୍ଠୀଗତ ଭାବରେ 17ଟି ଅଭିଯୋଗକୁ ପଞ୍ଚାୟତବାସୀ ବିଡ଼ିଓଙ୍କ ପାଖରେ ଦାଖଲ କରିଥିବାର ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ରଙ୍କ ଦ୍ୱାରା 35 ଜଣ ରୋଗୀଙ୍କୁ ଚିକିତ୍ସିତ କରାଇ ଔଷଧ ବଣ୍ଟନ କରାଯାଇଥିଲା। ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ ମୋଟ 110ଟି ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟକ୍ରମର ସଞ୍ଚାଳନ ସରପଞ୍ଚ ଦୀପ୍ତିମୟୀ ପ୍ରସ୍କାକା କରିଥିବା ବେଳେ ପିଓ ଶ୍ରୀ ରାଧାମୋହନ ଗୌଡ଼ ପରିଚାଳନା କରିଥିଲେ। ଶେଷରେ ଜିଆର୍ଏସ୍ ଚନ୍ଦ୍ରଶେଖର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଟୁରିଗୁଡ଼ା ଗ୍ରାମ ପଞ୍ଚାୟତରେ 5T କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଜିପି ଲେଭେଲ୍ ଗ୍ରିଭାନ୍ସ କୁହାଯାଉଛି। ଏଠି ପ୍ରାୟ 50 ଅଭିଯୋଗ ଆସିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପେନ୍ସନ୍ ପାଇଁ ଆସିଛନ୍ତି, 80 ବର୍ଷର କିଏ 60 ବର୍ଷ ପାଇଁ। ବର୍ତ୍ତମାନ ଆମେ ତାକୁ ଯଦି ଆପ୍ଲିକେସନ୍ ଗ୍ରହଣ କରାଇ ତାକୁ ଆମେ ସବୁ ପଠାଇ ଦିଆଯିବ। ସାଙ୍କ୍ସନ୍ ହେଲା ପରେ ନିଶ୍ଚୟ ସେମାନେ ପାଇବେ। ଆଉ ଯେତେ ବି ଅନ୍ୟାନ୍ୟ ପ୍ରକାର ଅଭିଯୋଗ ଆସୁଛି, ଆମେ ଏଇ ଜିପି ଲେଭେଲରେ ହିଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଜନତାଙ୍କ ଯେମିତି ହେଲେ ତାଙ୍କର ଯେଉଁ ଅଧିକାର ରହିଛି, ସେମାନେ ନିଶ୍ଚୟ ପାଇବେ। ଆମର ଏଇଟା ଚେଷ୍ଟା ରହିଛି ଆଉ ଏଇଟା ଚେଷ୍ଟା ସେ ରହିଯିବ।
ଗ୍ରାମ ଲୋକମାନେ ଯେଉଁ 17ଟି ଅଭିଯୋଗ ନେଇ ଆଣିଛନ୍ତି, ସେ ବିଷୟରେ କ'ଣ ଆପଣ ପ୍ରତିବାଦ କରିବେ?
କେଉଁଟା?
17ଟି ଗ୍ରାମ ଲୋକମାନେ ଯେଉଁ ଅଭିଯୋଗ ଦେଇଛନ୍ତି ଆପଣଙ୍କ ପାଖରେ।
ନାଇଁ, ତାଙ୍କୁ ମୁଁ କହିଛି ସେ ଭିନ୍ନ ଭିନ୍ନ କରିକି ସବୁ ଅଭିଯୋଗଟା ଅଲଗା ଅଲଗା ଆପ୍ଲିକେସନ୍ ଦେଲେ ସୁବିଧା ହେବ। କାରଣ ଏକାଥରେ ଯଦି ଦେଲେ ସେଟା କନସର୍ନ ଡିପାର୍ଟମେଣ୍ଟକୁ ପଠାଇବାରେ କଷ୍ଟ ହେବ। ସେଥିପାଇଁ ତାଙ୍କୁ ଅଲଗା ଅଲଗା କରିକି, ପୃଥକ ପୃଥକ କରିକି ଆପ୍ଲିକେସନଟା ଦେଲେ ତାଙ୍କୁ ତାଙ୍କର ଅଭିଯୋଗଟା ଇଏ କନସର୍ନ ଡିପାର୍ଟମେଣ୍ଟକୁ ପଠାଇବାରେ ସହଜ ହେବ। ସେଥିପାଇଁ ତାଙ୍କୁ ଅଲଗା ଆପ୍ଲିକେସନଟା ଦେବା ପାଇଁ କୁହାଯାଇଛି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।